ସବୁ ସିବିଏସ୍ଇ ସ୍କୁଲରେ ଲଗାଯିବ ସୁଗାର ବୋର୍ଡ। କେତେ ପରିମାଣର ମିଠା, ଚିନି, ତେଲ ଖାଦ୍ୟ ଖାଇବେ ଛାତ୍ରଛାତ୍ରୀ, ତାକୁ ନେଇକି କରାଯିବ ସଚେତନ। ସମ୍ବଲପୁରରେ କାର୍ଡିଓଲଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଓଡ଼ିଶା ଶାଖାର ବାର୍ଷିକ ସମ୍ମିଳନୀରେ ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏବେ ଦେଶରେ ମେଦବହୁଳତା ଏକ ବଡ଼ ସମସ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶରେ ବଢ଼ୁଥିବା ଓବେସିଟି ନେଇ ବାରମ୍ବାର ଚିନ୍ତା ପ୍ରକଟ କରିଛନ୍ତି। ଶରୀରରେ ବଢ଼ୁଥିବା ମେଦବହୁଳତା ଉପରେ ସମସ୍ତେ ଧ୍ୟାନ ଦେବା ନିହାତି ଜରୁରୀ। ଏ ଦିଗରେ ପିଲାଙ୍କୁ ସ୍କୁଲ ସମୟରୁ ସଚେତନ କରାଯିବାକୁ ଶିକ୍ଷା ବିଭାଗ ଗୁରୁତ୍ୱ ଦେଉଛି। ପ୍ରତି ସିବିଏସ୍ଇ ସ୍କୁଲରେ ସୁଗାର ବୋର୍ଡ ଲଗାଯିବାକୁ ନେଇ ନିଷ୍ପତ୍ତି ହୋଇଛି।
ଏହି ବର୍ଷରୁ ସିବିଏସ୍ଇ ଗୋଟିଏ ଅଭିନବ ଅଭିଯାନ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚିନ୍ତା ପ୍ରକଟ କରିଛନ୍ତି ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ। ପିଲାମାନଙ୍କ ଭିତରେ ଓବେସିଟି, ଭାରତରେ ଓବେସିଟି, ମୋଟାପନ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେଇଛି। ତା ପାଇଁ ତେଲ, ମିଠା ଏଗୁଡ଼ାକ କମେଇବା ପାଇଁ ପଡ଼ିବ। ସିବିଏସ୍ଇ ୟାକୁ ଧ୍ୟାନ ରଖିକି ସଚେତନତା ବଢ଼ାଇବା ପାଇଁ ସ୍କୁଲ ଗୁଡ଼ିକରେ, ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ଗୁଡ଼ିକରେ ଗୋଟିଏ ସୁଗାର ବୋର୍ଡ ରହୁ। ପିଲାମାନେ ତ ଚକୋଲେଟ୍ ଖାଇବେ, ମିଠା ଖାଇବେ, ଖାଇବା ବି ଉଚିତ, କିନ୍ତୁ କେତେ ଖାଇବା ଉଚିତ, ଖାଇଲେ କ'ଣ ହେବ, ୟାକୁ ଜଣାଇବା ପାଇଁ ଗୋଟେ ସୁଗାର ବୋର୍ଡର କଳ୍ପନା କରାଯାଇଛି। ସେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଯେ ସମସ୍ତେ ନାଗରିକମାନେ ଯେଉଁମାନେ ତେଲ ବ୍ୟବହାର କରୁଛନ୍ତି, ନିଜ କୋଟାର, ନିଜର କ୍ୱାଣ୍ଟମର 10% କମାନ୍ତୁ। ତା ଦ୍ୱାରା ବି ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିବ। ଜନସଚେତନତା, ଜନ ଅଭିଯାନ, ଜନ ଆନ୍ଦୋଳନ ମାଧ୍ୟମରେ ବି ଏ ପ୍ରକାର ମୌଳିକ ପରିବର୍ତ୍ତନ କରାଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।